ଜେଲରେ ମଜା, ମନ୍ତ୍ରୀ ନେଉଛନ୍ତି ମାଲିସ। ଜେଲରେ ଭିଆଇପି ସୁବିଧା ନେଇଛନ୍ତି ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜେଲ୍ ଭିତରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦିଆଯାଉଛି ଭିଆଇପି ସୁବିଧା। ଏହାର ଭିଡିଓ ଭାଇରାଲ ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖନ୍ତୁ ସେହି ଭିଡିଓକୁ। ଦିଲ୍ଲୀ ତିହାର ଜେଲରେ ଥିବା ସତ୍ୟେନ୍ଦ୍ର ଜୈନଙ୍କୁ ମସାଜ କରିବାର ଭିଡିଓ ସାମ୍ନାକୁ ଆସିଛି ଏବଂ ଜେଲରେ ସତ୍ୟେନ୍ଦ୍ରଙ୍କ ଗୋଡ଼ ମୋଡ଼ିବା ସହିତ ଦେହ ମୁଣ୍ଡକୁ ମସାଜ କରାଯାଉଛି। ଦିଲ୍ଲୀ ତିହାର ଜେଲରେ 7 ନମ୍ବର ସେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ମନ୍ତ୍ରୀ। ତେବେ ତାଙ୍କୁ ଭିଆଇପି ସୁବିଧା ଦିଆଯାଉଥିବା ଅଭିଯୋଗ ହୋଇଛି। ଜେଲରେ ପୂର୍ବତନ ମନ୍ତ୍ରୀଙ୍କୁ କିଭଳି ମାଲିସ କରାଯାଉଛି, ତାକୁ ନେଇକି ଚର୍ଚ୍ଚା ଚାଲିଛି।
चल रहा है। आज ये पूछा नहीं जाएगा कि एक व्यक्ति जिस पे इतने गंभीर आरोप हैं, उससे दिल्ली की जनता की कौन सी सरकारी फाइलें साझा की जा रही हैं? या कोई भ्रष्टाचार का डर है अरविंद केजरीवाल? आपको ऐसा लगता है आप भी पकड़े जाएंगे जो महाभ्रष्टाचार आपने किया है, और इसलिए सत्येंद्र जैन से आप कह रहे हैं स्पा मसाज पार्टी को बचाओ, तिजोरी का कोड बताओ, इनमें क्या करना है ये बताओ। ये सारी बातें जो मैंने रखी आपके समक्ष, किसी भी लोकतंत्र के लिए खतरा है कि ऐसा व्यक्ति आज दिल्ली का मुख्यमंत्री है जो संविधान को तार तार करता है, जो भ्रष्टाचारियों के साथ खड़ा है, जो खुद महाभ्रष्टाचारी है। और जब जनता सवाल पूछती है, जब भारतीय जनता पार्टी पुरजोर तरीके से मुद्दे को उठाती है, कोई उत्तर नहीं होता इस महाभ्रष्टाचारी, महाठग, कट्टर बेईमान अरविंद केजरीवाल के पास, तो वो चुप्पी साध देता है। राजनीतिक तौर
ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ରବୀନ୍ଦ୍ରନାଥ ରାଉଳ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କୁ। ଶ୍ରୀଯୁକ୍ତ ରାଉଳ, କେମିତି ଦେଖୁଛନ୍ତି ଯେତେବେଳେ ଭିଆଇପି ଟ୍ରିଟମେଣ୍ଟ କଥା ସାମ୍ନାକୁ ଆସିଛି, ସତ୍ୟେନ୍ଦ୍ର ଜୈନଙ୍କ ଯୋଉ ଭିଡିଓ ଭାଇରାଲ ହେଉଛି, କ'ଣ ଜେଲରେ ସବୁ କଏଦୀଙ୍କୁ ଏଭଳି ଟ୍ରିଟମେଣ୍ଟ ମିଳେ ନା ଯୋଉ କଥା ଆପ୍ ବା ଆମ ଆଦମୀ ପାର୍ଟି କହୁଛି ଯେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଏଭଳି ଟ୍ରିଟମେଣ୍ଟ ଦିଆଯାଉଛି, କୋର୍ଟରୁ ଅନୁମତି ନିଆଯାଏ କି ନାହିଁ?
ଜେନେରାଲି ଆମ ଜେଲ ମାନୁଆଲ ରୁଲ କିମ୍ବା କୌଣସି ଆଡମିନିଷ୍ଟ୍ରେସନ ଏଇ ପ୍ରକାର ସୁବିଧା ଦେବା ପାଇଁ ପ୍ରୋତ୍ସାହନ କରନ୍ତି ନାହିଁ। କିନ୍ତୁ ଯୋଉ ୱାର୍ଡ ଭିତରେ ଯୋଉ ଏମିତି ହାଇ ପ୍ରୋଫାଇଲ ପ୍ରିଜନର ଯାକ ରହନ୍ତି, ସେମାନେ କିଛି ଅନ୍ୟ କଏଦୀ ମାନେ ଯୋଉମାନେ ଗରିବ ଶ୍ରେଣୀର ଏମାନେ, ସେମାନେ କିଛି ଏବଂ ତାଙ୍କର ଫଲୋଅର ବି ରହିଥାନ୍ତି, ସେମାନେ ନିଜର କିଛି ସୁବିଧା ପାଇଁ ଏ ପ୍ରକାର ହାଇ ପ୍ରୋଫାଇଲ ଲୋକକୁ ସାହାଯ୍ୟ କରିଥାନ୍ତି।
କିନ୍ତୁ ଏହା ତ ପ୍ରୋଟୋକଲ ଏଗେନଷ୍ଟରେ, ଏହାକୁ ବରଦାସ୍ତ କେମିତି କରାଯାଏ ତିହାର ଜେଲ ଭଳି ଜେଲରେ, ଯୋଉଟା କି ରାଜଧାନୀର ଗୋଟିଏ ପ୍ରତିଷ୍ଠିତ ଜେଲ କୁହାଯାଇ ପାରିବ, ହାଇ ସିକ୍ୟୁରିଟି ଜେଲ କୁହାଯାଇ ପାରିବ, ସେଠି ଏଭଳି କାମକୁ କେମିତି ବରଦାସ୍ତ କରାଯାଏ? କାହା ଇସାରାରେ ଏଭଳି ହଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ।
ଏଇ ଜାଗାରେ କଣ ନିଜ ଆଡମିନିଷ୍ଟ୍ରେସନ ପ୍ରତ୍ୟେକ ଜିନିଷ ମନିଟରିଂ କରିକି ତାଙ୍କୁ ଏଇସବୁରୁ କ୍ଷାନ୍ତ କରିବା ପାଇଁ ଚେଷ୍ଟା କରିବା ଦରକାର। କାରଣ ଏମିତି ତ person to person differ କରେ, କିନ୍ତୁ ଆଡମିନିଷ୍ଟ୍ରେସନର କାମ ହେଲା ଏ ପ୍ରକାର କର୍ମ ଯାକୁ କ୍ଷାନ୍ତ କରିବା ପାଇଁ ସବୁବେଳେ ଫାର୍ମ ଷ୍ଟେପ ନେଇକି ସେମାନଙ୍କୁ ଏଇଥିରୁ କ୍ଷାନ୍ତ କରିବା ପାଇଁ ଚେଷ୍ଟା କରିବା କଥା। ଆଉ ସରକାରଙ୍କର କୌଣସି ଏ ପ୍ରକାର ସୁବିଧା ଦେବାର ନାହିଁ କିଛି।
ଓକେ, ତେଣୁ ତିହାର ଜେଲରେ ଯେତେବେଳେ ଏଭଳି କାମ କରାଯାଉଛି, ତେଣୁ ଏଇ ଯୋଉ ଜେଲ, ଯାହା ହାଇ ପ୍ରୋଫାଇଲ ଜେଲ କଥା କୁହାଯାଉଛି, ହାଇ ସିକ୍ୟୁରିଟି ଜେଲ କଥା କୁହାଯାଉଛି, ତାର ଭ୍ୟାଲ୍ୟୁ କ'ଣ ରହିବ, ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ।
ଏଇସବୁ ଆଡମିନିଷ୍ଟ୍ରେସନର କାମ ଦେଖିବା କଥା, ଯେମିତି କୌଣସି କୋ ପ୍ରିଜନର ଏଇ ପ୍ରକାର ସାହାଯ୍ୟ ତାଙ୍କୁ କରିବେ ନାହିଁ ଏବଂ ତାଙ୍କୁ ଅଲଗା ସେଗ୍ରିଗେସନ କରିକି ଅଲଗା ରଖିବା କଥା। କାରଣ ଜେନେରାଲ ୱାର୍ଡରେ ରଖିଲେ ଏଇ ପ୍ରକାର ହବାଟା ସ୍ୱାଭାବିକ, କାରଣ ଅନ୍ୟ
ନିଶ୍ଚିତ ଭାବରେ ତେଣୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅବସରପ୍ରାପ୍ତ ଜେଲ ଅଧୀକ୍ଷକ ରବୀନ୍ଦ୍ରନାଥ ରାଉଳ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ।